ଗୋଟେ ନେଲା ପରେ ସେ ଯେତେବେଳେ ହାଁ ହାଁ କହିବ, ମୋର ସବୁ ଯାକ ଏୟାରପୋର୍ଟ ମୋର, ଗୋଟାଏ ଖଣି ନବ। ତାପରେ ମାନେ କୁମ୍ଭକର୍ଣ୍ଣ ଭଳିଆ ଉଠିକି କହିବ, ସବୁ ଯାକ ଖଣି ମୋର, ପାଟି ଖୋଲି ଦେଇ ବସିଛି, ଆଣ୍ଡାମାନ ଖାଇଗଲାଣି।
महिला की ज्योति करे, कांग्रेस पार्टी करे।
ଏ ବିଜେପି ମା ମାନେ ଛାଡି ଦିଅ ସେ ପାର୍ଟି, ଯୋଉ ପାର୍ଟିରେ ରେପିଷ୍ଟ ଭର୍ତ୍ତି।
कांग्रेस पार्टी 140 साल का पुराना पार्टी है।
ଏ ଖାଲି ମିଛୁ ମିଛିକା।
ବିରୋଧୀମାନଙ୍କୁ ନିନ୍ଦା କରାଯିବ।
ଆରେ ତମେ ଆସେମ୍ବଲିରେ ବିଲ୍ ପାସ୍ କଲେ ସେଣ୍ଟରରେ ଲାଗିଯିବ ବିଲ୍ଟା ଖାଲି ମନକୁ।
ଆରେ କୋଉଥିପାଇଁ ନିନ୍ଦା କରାଯିବ? ଏକ କୁରୁସଭାରେ ଦ୍ରୌପଦୀଙ୍କ ଚିରହରଣ ହେଇଥିଲା, ପରିଣାମ ଆପଣମାନେ ଦେଖିଲେ।
ଶୁଣନ୍ତୁ, ଏଇଟା ଓମେନ ରିଜର୍ଭେସନ ବିଲ୍ ନୁହଁ। ଏକ ତ ଓମେନ ରିଜର୍ଭେସନ ବିଲ୍ 23ରୁ ପାସ୍ ହେଇସାରିଲାଣି।
ଆଜି ବିଧାନସଭାକୁ ବିଜେପି କବଳରୁ ପରିହାର କରି ଯେଉଁଭଳି ଭାବରେ ମହିଳାମାନଙ୍କ ଅଧିକାରକୁ ହରଣ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଓଡ଼ିଶା ଦେଖିଲା, ଆର ପରିଣାମ ମଧ୍ୟ ଦେଖିଲା।
ଏମାନେ ଆଉ ଥରେ ଓମେନ ରିଜର୍ଭେସନ ବିଲ୍ କେମିତି ପାସ୍ କରୁଛନ୍ତି? ଗୋଟାଏ ବିଲ୍, ଗୋଟାଏ ଲ, ଗୋଟାଏ ସେକ୍ସନ ପାର୍ଲାମେଣ୍ଟରେ ଦିଥର ପାସ୍ ହବ, ଆସେମ୍ବଲିରେ ତିନିଥର ଲେଖେ ପାସ୍ ହବ। ଏ ଆମକୁ ଭୁଆଁ ବୁଲଉଛନ୍ତି।
ଯେହେତୁ ସମୟର ସ୍ୱଳ୍ପତା ରହିଛି ଏବଂ ବାରମ୍ବାର ସୂଚନା ଆସିଲାଣି, ଆମେ ସାରିବାକୁ ପଡିବ।
ତାଙ୍କର ରିଜର୍ଭେସନ ଦବାର ନାହିଁ। ଆମେ ତ 23ରୁ କହିଲୁଣି, 23ରୁ ଦିଅ। ଜୁମଲା କରିଦେଲେ ନା ଇଲେକ୍ସନ ଆସୁଛି, ଆମେ ରିଜର୍ଭେସନ ଦେଇପାରିବୁନି, ଆମେ ପରେ ଦବୁ।
ଖାଲି ଗୋଟିଏ କଥା କହିବି ଯେ ପ୍ରଧାନମନ୍ତ୍ରୀ ମୋଦି, ଆପଣ ବହୁତ ଚଷମା ଦେଖେଇଲେ, ବହୁତ ଡ୍ରାମା କଲେ, କାଲି ଆମ ଦଳ ତରଫରୁ କେବଳ ଗୋଟିଏ ପ୍ରଶ୍ନ ଅଛି, ତାର ଉତ୍ତର ଆପଣ ଦିଅନ୍ତୁ ଯେ ଦୈନିକ ଭାରତର 80 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ଆପଣ କାହିଁକି ଚୁପ୍ ରହିଲେ?
ତାପରେ 29ରେ ଦବୁ। 29ରେ ଦେଖିଲେ ଦେଇ ହବନି, କାହା ମୁଣ୍ଡରେ ଦୋଷ ଦବା? ଅପୋଜିସନ ମୁଣ୍ଡରେ ଦୋଷ ଦେଇଦବା। 29ରେ ବି ଦବାନି। ଯଦି ଦବାର ଇଚ୍ଛା ଥିଲା, ତାହେଲେ ମାତ୍ର 12% ଏମପି ବିଜେପିରେ ଲୋଏଷ୍ଟ ପାର୍ଟି।
2 ବର୍ଷରେ 13,25,000 ମହିଳା ନିଖୋଜ ହେଲେ, ଆପଣ କାହିଁକି ଚୁପ୍ ରହିଲେ?
ମମତା ବାନାର୍ଜୀ କି ମାନିବାକୁ ପଡିବ, 33% ଓମେନ୍ ଏମପି, 33% ଏମଏଲଏ ମମତା ବାନାର୍ଜୀ ପାର୍ଟିରେ।
ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଗଲା, ମୋଦି ଆପଣ ଚୁପ୍ ରହିଲେ। ହାଥରସରେ ଛୋଟ ଝିଅକୁ ରାତିରେ ନିଆଁ ଲଗାଇ ଜାଳି ଦିଆଗଲା ତା ପରିବାରକୁ, ଆପଣ ଚୁପ୍ ରହିଲେ।
କଂଗ୍ରେସ ପଛକୁ ଅଛି 14 ନହେଲେ 16%ରେ। ଏମାନେ ତଳେ ଅଛନ୍ତି। ଏମଏଲଏ ସିଟ୍ ଦେଖିଲେ ମାତ୍ର 8%, ଏମପିରେ 12%।
ଉନାରେ ବିଜେପି ବିଧାୟକ ଶାରୀରିକ ବଳାତ୍କାର କଲା ପରେ ମଧ୍ୟ ଆପଣ ମୋଦି ଚୁପ୍ ରହିଲେ।
ତାହେଲେ ୟାଙ୍କର ଆମର ଚିହ୍ନିବା ଦରକାର। ଯୋଉ ଲୋକ ସୀତା କହିବାକୁ ଡରୁଛି, ସେ ସୀତା ମାକୁ କୋଉ ପ୍ରକାରର ନ୍ୟାୟ ଦବ?
ଲକ୍ଷ୍ମୀପୁରରେ ବିଜେପି ନେତା ମହିଳାଙ୍କୁ ଦୁଷ୍କର୍ମ କଲା ପରେ ମଧ୍ୟ ମୋଦି ଆପଣ ଚୁପ୍ ରହିଲେ।
ଆମ ମୋଦିଜୀଙ୍କି କହୁନାହାନ୍ତି ଭାଇ, ଜୟ ସୀତାରାମ କର।
ମହିଳା କୃଷି ଯୋଦ୍ଧାଙ୍କୁ ବିଜେପି ନେତା ଶାରୀରିକ ଶୋଷଣ କଲେ, ମୋଦି ଆପଣ ଚୁପ୍ ଚୁପ୍ ରହିଲେ।
ଆରେ ରାମ ମନ୍ଦିରରେ ସୀତାଙ୍କର ଫଟୋ ନାହିଁ ନା କଣ ବାଲ ରାମ ନାଇଁ,
ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡ ବିଜେପି ନେତା ଆଉ ତାଙ୍କ ପୁଅ ମାରୁଥିଲେ, ମୋଦି ଆପଣ ଚୁପ୍ ରହିଲେ।
ମାନେ ପ୍ଲାନିଂ ରେ କରିଛନ୍ତି।
ରିତେଶ ବାବୁଙ୍କ ଦୁଷ୍କର୍ମକାରୀ ତୁମ ଦଳର ଥିଲେ, ତୁମେ ଚୁପ୍ ରହିଲ।
କାହିଁ ସୀତା କହିବାକୁ ପଡିବ? ସୀତାକୁ ନ୍ୟାୟ ଦବାକୁ ପଡିବ। ଯଦି ନ୍ୟାୟ ଦବାର ଅଛି, ଆମ ରେପିଷ୍ଟ ଏଠି ବେଲ କେମିତି ପାଉଛନ୍ତି?
ମହିଳାଙ୍କ ସହିତ ଦୁଷ୍କର୍ମ କରି 2000ରୁ ଅଧିକ ଭିଡିଓ ବନେଇଥିଲ, ଉଜ୍ଜଳ ରେଭନ୍ନା ତୁମ ଦଳର, କିନ୍ତୁ ମୋଦି ତୁମେ ଚୁପ୍ ରହିଲ।
ଚାରିଟାରେ ତିନିଟା ରେପିଷ୍ଟ ଖସି ଯାଉଛନ୍ତି, ଆଉ ଥରେ ରେପ୍ କରୁଛନ୍ତି। ଆଉ ଯିଏ ରେପ୍ ହେଇଛି ତାର ଘର ବାଲାକୁ ଯାଇ ସବୁ ମାରିକିରି ହାଣିକିରି ଫୋପାଡି ଦଉଛନ୍ତି।
ଅମିତ ମାଲବ୍ୟ କେସ୍ ଲଗାତାର ରହୁଥିଲେ, ମୋଦି ତୁମେ ଚୁପ୍ ରହିଲ।
ଏଇଭଳିଆ ନ୍ୟାୟ ଚାଲିଛି ଇଣ୍ଡିଆରେ।
କାହିଁକି ଚୁପ୍ ରହିଲ?
ଆପଣ ମାନେ ଜାଣନ୍ତୁ, ପଢନ୍ତୁ।
ବାବୁ ବଜରଙ୍ଗୀ ଆପଣଙ୍କ ଦଳର, ରାମ ରହିମ ଆପଣଙ୍କ ଦଳର, ଆଶାରାମ ବାବୁ ଆପଣଙ୍କ ଦଳର, ମୋଦି ଆପଣ ଚୁପ୍ ରହିଲେ ଆଉ ମହିଳା ଅଧିନିୟମ ଆଣିକି ଆପଣ ଏଠି ଡ୍ରାମା କରୁଛନ୍ତି।
ଯୋଉ 33 କୋଟି ଦେବତା ଆମେ କହୁନଥିଲୁ, ସେ ଦେବତା ହେଲା ଏଇ କମନ ମ୍ୟାନ। ଏ ଅସୁର ଯେତେବେଳେ ପାୱାର ବଢେ, ଏ ଆଗ କମନ ମ୍ୟାନକୁ ହଇରାଣ କରେ।
ପ୍ରଭାତୀ ଅପା ଆଜି ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ମହିଳା କିଶୋରୀ ଯାଉଛନ୍ତି, ତାଙ୍କୁ ଦୁଇଥର ପ୍ରଶ୍ନ କେବଳ
ଅସୁର ଦେଖ, ନମ୍ବର 1 ଅସୁର ଆଜିକା ଡେଟରେ ଅଡାନୀ। ମୁଁ କହୁଛି ଦେଖ, ଗୋଟାଏ ଲୋକ ଗୋଟାଏ ଏୟାରପୋର୍ଟ ନବ,
ପ୍ରଭାତୀ ଅପା, ଆପଣଙ୍କୁ ମଧ୍ୟ ମୋର ପ୍ରଶ୍ନ ଯେ ଓଡ଼ିଶାରେ ଦୈନିକ 5000 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ଆପଣ କାହିଁକି ଚୁପ୍ ରହିଲେ?
ଗୋଟେ ନେଲା ପରେ ସେ ଯେତେବେଳେ ହାଁ ହାଁ କହିବ, ମୋର ସବୁ ଯାକ ଏୟାରପୋର୍ଟ ମୋର, ଗୋଟାଏ ଖଣି ନବ। ତାପରେ ମାନେ କୁମ୍ଭକର୍ଣ୍ଣ ଭଳିଆ ଉଠିକି କହିବ, ସବୁ ଯାକ ଖଣି ମୋର, ପାଟି ଖୋଲି ଦେଇ ବସିଛି, ଆଣ୍ଡାମାନ ଖାଇଗଲାଣି।
କାହିଁକି ଆପଣ କୁଶପୁତ୍ତଳିକା ଦାହ କଲେ ନାହିଁ? କେଉଁ ଆଧାରରେ କଣ ପାଇଁ ନେତା ବିପକ୍ଷ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଗଲା? ଆପଣ ଜବାବ ଦିଅନ୍ତୁ।
ଆଣ୍ଡାମାନରେ ସବୁ ଯାକ ଜଙ୍ଗଲ କାଟିକିରି ଅଡାନୀ ଏଇନେ ସେଠି ପୋର୍ଟ ତିଆରି କରିବେ ନା କଣ ଆମେ ଟୁରିଜିମ କରୁଛୁ।
ଚାରି ଜଣ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ଆପଣ କେତେ ଜଣଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି?
ଆରେ ଟୁରିଜିମ ପାଇଁ ପୋର୍ଟ କଣ ଦରକାର?
ପ୍ରଭାତୀ ଅପା, ଜବାବ ଦିଅ। ଆପଣଙ୍କ ଜିଲ୍ଲାରେ 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଗଲା, ଆପଣ କେତେ ଜଣଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି?
ଟୁରିଜିମ ପାଇଁ କଣ୍ଟେନର ୟାର୍ଡ କଣ ଦରକାର? ଟୁରିଜିମ ପାଇଁ କୋଟିଏ ଗଛ କାଟିବା କଣ ଦରକାର? ଏଇଭଳିଆ ଲୋକକୁ ଆପଣ ବିଶ୍ୱାସ କରୁଛନ୍ତି?
ପ୍ରଭାତୀ ଅପା, ଜବାବ ଦିଅ।
ଯୋଉ ଦେଶରେ 15 ମିନିଟରେ ଗୋଟେ ରେପ୍ ହଉଛି, ସିଏ କହୁଛି ମୁଁ ନାରୀ ସୁରକ୍ଷା ଦେବି, ନାରୀ ରିଜର୍ଭେସନ ଦେବି।
6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଗଲା, ଆପଣଙ୍କର ବରୁଣ ବାବୁ ତ କୁଶପୁତ୍ତଳିକା ଦାହ କରିଥିଲେ କି? ପ୍ରଭାତୀ ଅପା, ଜବାବ ଦିଅ। କାଲି ଆସେମ୍ବଲିରେ ଗଣଦୁଷ୍କର୍ମ ହେଲା, ଆପଣ ଚୁପ୍ ରହିଲେ, ଆପଣ ଜବାବ ଦିଅ।
ଆକୁ କେମିତି ବିଶ୍ୱାସ କରିବ? ଯୋଉ ଦେଶର ରାଙ୍କ
ବରଣ୍ଡାରେ ଗୋଟେ ଝିଅକୁ ପିଟି ମାରି ଜାଳି ତାକୁ କବର କରିଦିଆଗଲା, ପ୍ରଭାତୀ ଅପା, ଜବାବ ଦିଅ।
141, ପୁରା ଦୁନିଆରେ ଲୋଏଷ୍ଟ। ଆରେ ନେପାଳ, ଶ୍ରୀଲଙ୍କା, ବାଂଲାଦେଶ ବି ଆମଠୁ ଆଗରେ ନାରୀ ସୁରକ୍ଷାରେ, ନାରୀ ଭୋଟରେ, ନାରୀ ଏମପିରେ, ନାରୀ ଏମଏଲଏ ରେ।
ଏଥର ପଞ୍ଚାୟତ ନିର୍ବାଚନ ଆସୁଛି, ଗୋଟିଏ କଥା ଯେ ଅସ୍ମିତା ଠିକାଦାର ମାନେ କାନ ଖୋଲିକି ଶୁଣି ରଖ, ପଞ୍ଚାୟତରେ ହାତ ବିଧାନସଭାରେ ସାଫ ହବ।
ଆଜିକା ଡେଟରେ ନେପାଳରେ 33% ରିଜର୍ଭେସନ ନାହିଁ, କିନ୍ତୁ 33% ଏମଏଲଏ ଏମପି କାହିଁକି?
ଜୟ ଜଗନ୍ନାଥ।
ଏଇ ବିଜେପି କି କୁହ, ବିଜେପି ମା ମାନଙ୍କୁ କୁହ, ଯୋଉ ମୁଖାଗ୍ନି ଦଉନ, ଯୋଉ ମଶାଲ ଧରି ଯାଉନ, ନିଜ ପାର୍ଟି ନେତାଙ୍କ ନାଁରେ କର ଆଗ, ତାହେଲେ ନ୍ୟାୟ ମିଳିବ ତମକୁ।
ଧନ୍ୟବାଦ ଭଉଣୀ ଚରଣୀ ସାହୁ। ମୁଁ ବର୍ତ୍ତମାନ ଏଇ ମଞ୍ଚକୁ ଆମର କୋ-ପ୍ରଭାରୀ ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ବିଭୂତି କୁମାରଜୀଙ୍କୁ ସ୍ୱାଗତ ପ୍ଲିଜ ଲେଖନ୍ତୁ।
ନହେଲେ ଏମିତି ଜୟ ଶ୍ରୀରାମ କରିକି ଗେରୁଆ ପତାକା ଲଗେଇ ଜୀବନ ପଳେଇବ, ଠିଆ ହେଇପାରିବନି। ଇଏ ଜମା ଏ 29ରେ ବି କରିବେନି କି 34ରେ ବି କରିବେନି, ମୁଁ ଲେଖିକି ଦଉଛି। କେବଳ ଜୁମଲା ମୋଦି ଖାଲି ଠକୁଛନ୍ତି। ଆରେ ଯିଏ ନିଜ ସ୍ତ୍ରୀକି ଛାଡି ଦଉଛି, ସେ ମାକୁ କଣ ଦେଖିବ କହିଲ? ମା ମାନେ ଜାଣିବା ଦରକାର। ହଁ, 18 17 ବର୍ଷରୁ ଘରୁ ଖସିକି ପଳେଇଲେ, ତାପରେ 18 ବର୍ଷରେ ଆସିକିରି କହିଲେ ବାଲ୍ୟ ବିବାହ ହେଇଗଲା।
मंच पर आसीन हुए
ନାଇଁ, 18ଟା ବୋଧେ ବାଲ୍ୟରେ ଯାଉଛି ସେତେବେଳେ ନାଇଁ।
उड़ीसा प्रदेश महिला कांग्रेस के प्रेसिडेंट मीनाक्षी बाहिनीपति जी,
ତାପରେ କହିଲେ କଣ ନା ମୁଁ 29ଟା ରାଜ୍ୟ ବୁଲିକି ଆସିଲି ଆମେରିକାରୁ।
ऑल इंडिया महिला कांग्रेस के
ତାର ଦିନ କହୁଛନ୍ତି ମୁଁ ଭିକ ମାଗି ଖାଉଥିଲି। ଆରେ ଭିକ ଯିଏ ମାଗୁଥିଲା ସେ ଆମେରିକା କେମିତି ଗଲା?
यहाँ आए हुए सभी महिला नेता and honourable PCC president Bhakta Das ji,
ଏଇ ଲୋକକୁ ବିଶ୍ୱାସ କରୁଛ? ସବୁ ଜିନିଷ ପଢ, ଏଇ ଲୋକ ବିଷୟରେ ଜାଣ। ଅସୁର ମାନେ ଏମିତି ବଡ ବଡ ଭଗବାନଙ୍କ ନାଁ କହନ୍ତି, କିନ୍ତୁ ତଳେ ମିଛ କହନ୍ତି, ଲୋକଙ୍କୁ ଡରାନ୍ତି, ଲୋକଙ୍କ ଭୋଟ ପାଇଁ ଲୋକଙ୍କୁ ଧମକେଇକିରି ନିଅନ୍ତି।
former minister Srikanth Jena ji और पीसीसी प्रेसिडेंट एंड वरिष्ठ नेता, आप सबको मेरा प्रणाम।
ଯେତେବେଳେ ବିଜେପି ଆକ୍ରୋଶ କରିଥିଲା, କଳା ଶାଢୀ ପିନ୍ଧି କରିଥିଲା ଏବଂ କଂଗ୍ରେସ କହିଥିଲା କି କଳା ପିନ୍ଧିକି ବିଜେପି କ୍ୟାଟୱାକ୍ କରୁଛି।
ये जो बीजेपी का गवर्नमेंट महिला रिजर्वेशन के नाम से
ଆଜି କଂଗ୍ରେସର କର୍ମୀମାନେ ତ କଳା ଶାଢୀ ପିନ୍ଧିଛନ୍ତି।
डिलिमिटेशन का बिल लेके आने के लिए छुपा के सामने बताने वाला चीज एक है, पीछे से लाने वाला एक चीज है।
ମୁଁ ତ କହିବି କଳା ଶାଢୀ ପ୍ରତି ମା ମାନଙ୍କୁ ପିନ୍ଧିବା ଦରକାର, ଖାଲି ବିଜେପି ମା ମାନଙ୍କୁ ନୁହଁ।
वो लाके
ଆରେ ତମର ଭୋଟ ହେଲାଣି 48%, ତମକୁ 33ରେ ଚମକେଇ ଦଉଛନ୍ତି ମୋଦି, ତାଙ୍କୁ 48 ମାଗୁନ।
पूरा नॉर्थ इंडिया को बेनिफिट करते हुए साउथ इंडिया को और ईस्ट एंड वेस्ट इंडिया को नष्ट करके वो लोगों का पार्टी का
ତମ ପାର୍ଟିରେ 12% ମାତ୍ର ରିଜର୍ଭେସନ, ତାଙ୍କୁ ଆଗ 33% ମାଗିଲ ତମ ପାର୍ଟି ନେତାଙ୍କୁ।
बल मजबूत करने के लिए जो कोशिश करा कांग्रेस पार्टी के नेतृत्व में, सभी विपक्ष दल इसको अपोज करे थे।
କଳା ଡ୍ରେସ ତମ ପାର୍ଟି ନେତାଙ୍କୁ ପିନ୍ଧିକିରି ମାଗ। ତମେ ନିଜ ଆଗ ନିଜ ଇଏ କର। ତମେ କଂଗ୍ରେସ ବିଷୟରେ କହିକି ଲାଭ କଣ?
कांग्रेस पार्टी कभी भी महिला रिजर्वेशन बिल के लिए खिलाफ नहीं है।
ନିଜ ପାର୍ଟିକି ଆଗ ଦେଖ, ନିଜ ଘରକୁ ଦେଖ ଆଗ।
महिला को जो भी करे कांग्रेस पार्टी करे।
ହେ ବିଜେପି ମା ମାନେ, ଛାଡି ଦିଅ ସେ ପାର୍ଟି ଯୋଉ ପାର୍ଟିରେ ରେପିଷ୍ଟ ଭର୍ତ୍ତି।
कांग्रेस पार्टी 140 साल का पुराना पार्टी है। अभी तक कांग्रेस पार्टी में नेशनल प्रेसिडेंट पांच महिला बने, अन्नी बीसेंट जी, सरोजिनी नायडू जी, लेनी सेन गुप्ता जी, स्वर्गीय इंदिरा गांधी जी और सोनिया गांधी जी।
କଂଗ୍ରେସ ଆସିବେ? ଆରେ ରେପିଷ୍ଟ ପାର୍ଟିରେ କାହିଁ ରହିବ? ଆରେ ଯେତକ ପାପି, ଯେତକ ମାନେ ଯିଏ ପଇସା ଖାଇଲା ଇଡି ପଶିବ, ନ ବିଜେପି କିଆ ରେପ୍ କରିଛୁ ପୋଲିସ ନେଇକି ଯିବ, ନହେଲେ ବିଜେପି କିଆ।
ये 140 साल में 50 साल महिला कांग्रेस पार्टी के अध्यक्ष रह चुके हैं।
ବିଜେପି ଗଲା ପରେ ସାଙ୍ଗେ ସାଙ୍ଗେ ବେଲ। ଆରେ ରେପିଷ୍ଟ କନଭିକ୍ଟ ହେଲା ପରେ ବେଲ ମିଳୁଛି।
भाजपा का उद्घाटन होके
ସେ ଯୋଉ ବାବା ଅଛି ପଞ୍ଜାବର, 15 ଥର ବେଲ ପାଇଲାଣି ସେ, କନଭିକ୍ଟ ମର୍ଡର।
46 इयर्स हुआ। 46 साल में एक भी महिला बीजेपी का नेशनल प्रेसिडेंट बना क्या बोल के मैं मोदी को और अमित शाह जी को, उनका उनका साथियों को मैं ये मंच से मैं प्रश्न करना चाह रहा हूँ।
ତା ନାଁଟା ଭୁଲିଗଲାଣି। ଏ ମୋଟର ସାଇକେଲ ଚଲେଇକିରି ବାବା ଯୋଉ, ହଁ, ଫିଲ୍ମ କରୁଥିଲା, 15 ଥର ବେଲ ପାଇସାରିଲେଣି ସେ, 3ଟା ମର୍ଡର, 4ଟା 5ଟା ରେପ୍।
कांग्रेस पार्टी का अध्यक्ष पांच जने बने, 50 साल कांग्रेस पार्टी का, 50 साल के ऊपर कांग्रेस पार्टी महिला के नेतृत्व में कांग्रेस पार्टी का अध्यक्ष बने नेशनल में।
ଆଶାରାମ ବାପୁ କନଭିକ୍ଟ ହେଇକିରି ବାହାରେ ବୁଲୁଛନ୍ତି, ଇଣ୍ଟ୍ରିମ ବେଲ। ହଁ, ତ ଏଇଭଳିଆ ପାର୍ଟିକି ଆପଣ ବିଶ୍ୱାସ କରୁଛନ୍ତି ଯୋଉଠି ରେପିଷ୍ଟ ଭର୍ତ୍ତି?
पहला राष्ट्रपति प्रतिभा ताई पाटिल जी को कांग्रेस पार्टी ने बनाया।
ନା ଅଛି ମୋ ପାଖରେ, 20ଟା ଖଣ୍ଡେ ଏମପି ଆଙ୍କର ରେପିଷ୍ଟ।
अभी आप राष्ट्रपति जी को उड़ीसा से का बनाए, हम उसको स्वागत करते, बट महिला के खिलाफ आपका महिला के उद्देश्य के ऊपर, महिला का अभिवृद्धि के ऊपर कांग्रेस पार्टी को जितना।
ତ ସବୁ ଛାଡନ୍ତୁ, ଆଖି ଖୋଲନ୍ତୁ, ଅସୁରଙ୍କୁ ଚିହ୍ନନ୍ତୁ। ଯୋଉମାନେ ଜୋର ଜୋର ଓମ୍ ନମ ଶିବାୟ କହୁଛନ୍ତି, ସେ କୋଉ ପ୍ରକାରର ଅସୁର ସବୁ ଜାଣିଯାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।